ସାର୍, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବେ ଆଇଏଏସ୍ ସ୍ତରରେ ଗୋଟେ ବଡ଼ ଧରଣର ଅଦଳ ବଦଳ ହୋଇଛି, ଯଦି କହିବା ଯେ କି ପୁରୀ ଦଳା ଚକଟା ଘଟଣାରେ ପୁରୀ ଜିଲ୍ଲାପାଳ ଭାବେ ବଦଳି ହୋଇଥିଲେ ଯେମିତିକି ଚଞ୍ଚଲ ରାଣା, ତାଙ୍କୁ ବିଏମସି କମିଶନର ଦାୟିତ୍ୱ ଦିଆଯାଇଛି। କଣ କହିବେ, ଏମିତି କାହିଁକି ଆବଶ୍ୟକ ପଡ଼ିଲା ଗୋଟେ ବଡ଼ ଧରଣର ଅଦଳ ବଦଳ ହେବା ପାଇଁ?
ଦେଖନ୍ତୁ, ସରକାର ଶାସନ ସ୍ତରରେ ବହୁତ ସମୟରେ ଅଦଳ ବଦଳ କରିବା ଏବଂ ଅନେକ କର୍ମଚାରୀଙ୍କୁ ଏକାବେଳେ ଟ୍ରାନ୍ସଫର କରିବା ବିଭିନ୍ନ ବିଭାଗକୁ, ଏଇଟା କିଛି ନୂଆ କଥା ନୁହେଁ। ସବୁ ସରକାର ସମୟରେ ଏମିତି ହୁଏ, ହେଇଛି। ଏବଂ ଏ ସରକାର ମଧ୍ୟ 17ଟି, 16ଟି ଜିଲ୍ଲାପାଳ, 7ଟି ସଚିବ ସ୍ତରରେ ବଦଳ କରିଛନ୍ତି। 47 ଜଣ ମୋଟାମୋଟି ଆଇଏଏସ୍ ଅଫିସରଙ୍କୁ କାଲି ରାତିରେ ବଦଳି କରିଛନ୍ତି। କିନ୍ତୁ କଥା ହଉଛି, ଇଏ ସବୁ ରାଜନୈତିକ ଦଳ ଯେତେବେଳେ ସରକାରକୁ ଆସନ୍ତି, ସେମାନେ ତାଙ୍କର ଇଚ୍ଛା ଅନୁସାରେ, ତାଙ୍କର ନୀତି ନିୟମ, ତାଙ୍କର ତତ୍ତ୍ୱ ହିସାବରେ ବ୍ୟବସ୍ଥାକୁ ସେଇ ଅନୁସାରେ ସେମାନେ ଚଳାନ୍ତି। ଏଇ ସରକାର ଯାହା ଭାବୁଛନ୍ତି, ଅତୀତରେ ଯୋଉ ସରକାର ମାନେ ଥିଲେ ସେମାନଙ୍କର ଚିନ୍ତାଧାରା ଲୋକଙ୍କୁ କେମିତି ସେବା ଯୋଗାଇ ଦିଆଯିବ, ଆର୍ଥିକ ଉନ୍ନତି ରାଜ୍ୟର କେମିତି ହବ ଇତ୍ୟାଦି, ତାଙ୍କର ଚିନ୍ତାଧାରା ଅଲଗା। ତେଣୁ ସବୁ ସରକାରର ଚିନ୍ତାଧାରା ଅନୁଯାୟୀ ସେଇ ସରକାର ମାନେ ବ୍ୟବସ୍ଥାକୁ ପରିବର୍ତ୍ତନ କରିଥାନ୍ତି ବା ସେଇ ଦିଗରେ ଚଳାନ୍ତି। ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ କ୍ଷମତାକୁ ଆସିଛି ଏବଂ ବିଜେପି ସରକାର ଆସିଲା ପରେ ଗଲା 24 ବର୍ଷ ଧରି ବିଜେଡି ଯୋଉ ସରକାର ଥିଲା, ସିଏ ଯୋଉ ଢଙ୍ଗରେ ଶାସନ ଚାଲୁଥିଲେ, ତାଙ୍କର ଓଡ଼ିଶା ବାବଦରେ ଯାହା କିଛି ଚିନ୍ତାଧାରା ଥିଲା, ବିଜେପିର ଚିନ୍ତାଧାରା ତାଠୁ ସମ୍ପୂର୍ଣ୍ଣ ଅଲଗା। କାହିଁକିନା ବିଜେପି ଯାହାହେଲେ ବି ଗୋଟେ ଜାତୀୟ ଦଳ, ତାଙ୍କର ଗୋଟେ ରାଜ୍ୟକୁ ଚଳେଇବାର ଯୋଉ ପ୍ରକାର ଚିନ୍ତାଧାରା, ସେଇଟା ତ ପୂର୍ବ ସରକାର ସମୟରେ ନଥିଲା। ତେଣୁ ସମସ୍ତେ ଆଶା କରୁଥିଲେ ଯେ ଯେହେତୁ ବିଜେପି ସରକାର ପ୍ରଥମ ଥର ପାଇଁ ଆସିଛି ନିଜ ବଳରେ, ସେମାନେ ବର୍ତ୍ତମାନ ଖୁବ୍ ଶୀଘ୍ର 24 ବର୍ଷ ଧରି ଗୋଟେ ଶାସନ ଯୋଉ ଚାଲିଥିଲା, ତା ଦେହରେ ଅନେକ ପ୍ରକାର ଦୁର୍ନୀତି ଅଭିଯୋଗ ହଉଥିଲା, ଲୋକଙ୍କ କଥା କିଛି ଶୁଣା ହଉନଥିଲା ବୋଲି ସେ ପ୍ରକାର ଅଭିଯୋଗ ହଉଥିଲା, ଲୋକମାନେ କୋଉଠି କିଛି ଅଭିଯୋଗ କରିବାକୁ ଚାହିଁଲେ ବି କିଛି ବାଟ ନଥିଲା, ସରକାରୀ କର୍ମଚାରୀଙ୍କ ଦ୍ୱାରା ସେମାନେ ନିଷ୍ପେଷିତ ହଉଥିଲେ, ନିରାଶ ହଉଥିଲେ ଅଭିଯୋଗ କରିବାକୁ ଯାଇକିରି, ମନ୍ତ୍ରୀ ମଧ୍ୟ ଭେଟୁ ନଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟୁ ନଥିଲେ। ମାନେ କହିବାକୁ ଗଲେ ଗୋଟେ ପ୍ରକାର ଅରାଜକତା ଗଲା ସରକାର ସମୟରେ ଥିଲା। ଇଏ ସରକାର ଯେତେବେଳେ ଆସିଲେ, ସମସ୍ତେ ଆଶା କରୁଥିଲେ ଯେ ନୂଆ ସରକାର ଆସିବା ମାତ୍ରେ ନିଶ୍ଚିତ ଭାବରେ ଗୋଟେ ବ୍ୟାପକ ପରିବର୍ତ୍ତନ ଓଡ଼ିଶାର ଶାସନ ବ୍ୟବସ୍ଥାରେ କରିବେ। ବ୍ୟାପକ ପରିବର୍ତ୍ତନ କହିଲେ ଆମେ ସମସ୍ତେ ବୁଝୁ ସାଧାରଣ ଭାବରେ ଯେକୌଣସି ଗୋଟେ ଡିପାର୍ଟମେଣ୍ଟ, ତାର ଡିପାର୍ଟମେଣ୍ଟ ହେଡ୍ ଯିଏ ରହିଲେ ସେ ତ ସରକାର ମନ୍ତ୍ରୀ, ଆଉ ଯିଏ ରହିଲେ କର୍ମଚାରୀ, ବ୍ୟୁରୋକ୍ରାସି ଯାହାକୁ କୁହାହଉଛି, ସେଇ ବ୍ୟବସ୍ଥାର ମୁଖ୍ୟ ଗୋଟେ ଡିପାର୍ଟମେଣ୍ଟର ଧର ସେକ୍ରେଟାରୀ, ତାଙ୍କ ତଳେ ଯିଏ ସବୁ ଅଛନ୍ତି ଇତ୍ୟାଦି ଇତ୍ୟାଦି। ତେଣୁ ସେଇଥିପାଇଁ ସେଇଟା କିନ୍ତୁ ଏପର୍ଯ୍ୟନ୍ତ ଦେଖାଯାଉଥିଲା ମୋହନ ମାଝୀଙ୍କ ସରକାର ଆସିଲା ପରେ ବା ବିଜେପି ସରକାର ଆସିଲା ପରେ ସେମାନେ ଯାହା ସମସ୍ତେ ଆଶା କରୁଥିଲେ ସେମିତି କରିନାହାନ୍ତି ଏପର୍ଯ୍ୟନ୍ତ। ମାନେ ଏମିତି କାଁଭା କୋଉଠି କୋଉଠି ଆଙ୍କୁ ଏଠିକି ବଦଳି, ତାଙ୍କୁ ସେଠିକି ବଦଳି ଏମିତି କରାହେଇଛି, କିନ୍ତୁ ଗୋଟେ ମାସ୍ ସ୍ତରରେ ଯୋଉ ବ୍ୟାପକ ପରିବର୍ତ୍ତନ ବ୍ୟବସ୍ଥାରେ, ସେଇଟା ମୋହନ ମାଝୀଙ୍କ ସରକାର ଏପର୍ଯ୍ୟନ୍ତ କରିନଥିଲେ। କାହିଁକି କରିନଥିଲେ? ଲୋକେ ଭାବୁଥିଲେ ଯେକୌଣସି ମୁହୂର୍ତ୍ତରେ ହେଇପାରେ, ଆଇଏଏସ୍ ସ୍ତରରେ ହେଇପାରେ, ଓଏଏସ୍ ସ୍ତରରେ ହେଇପାରେ, ଇତ୍ୟାଦି ଇତ୍ୟାଦି। କାହିଁକି କରୁନଥିଲେ, କଣ କରୁନଥିଲେ, ସେ ବିଷୟରେ ଆମେ ତଥ୍ୟ ନ ଜାଣିକିରି କିଛି କହିବାର କିଛି ଅର୍ଥ ନାହିଁ। ତାଙ୍କର ଷ୍ଟାଇଲ ଅଫ ଫଙ୍କସନିଂ ସେୟା ହେଇଥାଇପାରେ ଯେ ଆମେ ସରକାରକୁ ଆସୁ ଆସୁ ସାଙ୍ଗେ ସାଙ୍ଗେ କାହିଁକି ଏତେ ବଦଳି କରିବା, ଏହାର ବି କିଛି ଅର୍ଥ ନଥାଇପାରେ ବା ସେଥିରୁ କିଛି ସୁଫଳ ମିଳିବ ବୋଲିକିରି ସରକାରଙ୍କ ହୃଦବୋଧ ହେଇନଥାଇପାରେ। ତେଣୁ ଏମିତିଆ ପରିସ୍ଥିତିରେ ବର୍ଷେ 13 ମାସ ଆ ଭିତରେ ଗଡ଼ିଗଲାଣି, ସରକାର ଆସିବାର 13 ମାସ ହେଇଗଲାଣି। ଏଇ 13 ମାସ ଭିତରେ ସରକାରୀ ସ୍ତରରେ ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଆମେ ବ୍ୟବସ୍ଥାଟାକୁ ଯେତିକି ଗତିଶୀଳ କରେଇବା କଥା, ଆମେ ସମାଜ ବ୍ୟବସ୍ଥାକୁ ସେତିକି ଗତିଶୀଳ ହେଇପାରିନି ଲୋକଙ୍କ। କାହିଁକିନା ସରକାର, ମନେ ରଖନ୍ତୁ, ଆପଣ ଯେତେ ଭଲ କାମ କଲେ ବି ସରକାର ସର୍ଭାଇଭ୍ସ ଅନ୍ ପରସେପସନ, ଅର୍ଥାତ୍ ଲୋକେ ଆପଣଙ୍କୁ କଣ ଭାବୁଛନ୍ତି। ଆପଣ ବହୁତ ଭଲ କାମ କରୁଛନ୍ତି, ଆପଣ ସଚୋଟ, ଆପଣଙ୍କର ଦିଗ୍ଦର୍ଶନ ସରକାର ଚଳେଇବାରେ ବହୁତ କିଛି।
ଭଲ, ସେସବୁ ଠିକ ଅଛି। କିନ୍ତୁ କଥା ହଉଛି ଲୋକେ କଣ ଭାବୁଛନ୍ତି, ଏଇଟା ହଉଛି ୟୁନିଭର୍ସାଲ ଟ୍ରୁଥ। ଏଇଟା ଯେ କେବଳ ଏଇ ଓଡ଼ିଶା ପାଇଁ ମୁଁ କହୁଛି ତା ନୁହେଁ, ଓଡ଼ିଶା, ଭାରତ, ପୃଥିବୀର ସବୁ ଜାଗାରେ ସେୟା। ସରକାର ସର୍ଭାଇଭ୍ସ ଅନ୍ ପରସେପସନ, ଅର୍ଥାତ୍ ଲୋକେ କଣ ଭାବୁଛନ୍ତି ସରକାରକୁ। ତେଣୁ ସେଇଥିଲାଗି ଏଇ ସରକାର ବର୍ତ୍ତମାନ 13 ମାସ ପରେ ନିଶ୍ଚିତ ଭାବରେ ହୃଦବୋଧ କରିଛନ୍ତି ଯେ ଆମ ବ୍ୟବସ୍ଥା ବା ଆମ ଶାସନ ଯେତିକି ଗତିଶୀଳ ଅନ୍ତତଃ ଅନୁଭୂତ ହବା କଥା, ଏ କଥା ନୁହେଁ ଯେ ସରକାର 13 ମାସରେ କିଛି କରିନାହାନ୍ତି, ଯେତିକି ଅନୁଭୂତ ହବା କଥା ସେତିକି ଆମେ କୌଣସି ନା କୌଣସି କାରଣରୁ ଲୋକଙ୍କ ଭିତରେ ସେଇ ପ୍ରକାର ଅନୁଭୂତି ଆମେ ଆଣିପାରିନାହୁଁ ଯେ ସରକାର ଗୋଟେ ଅଛି, ତାଙ୍କ କଥା ବୁଝୁଛି। ଏଇ ଧରନ୍ତୁ ଯେତେ ୟା ଭିତରେ ଆପଣ ଲକ୍ଷ୍ୟ କରିଥିବେ ଅନେକ ଏଇ ଯୋଉ ମହିଳାମାନଙ୍କ ନିର୍ଯାତନା, ମହିଳା ଧର୍ଷଣ ଇତ୍ୟାଦି ଘଟଣା ଭିତରେ ଓଡ଼ିଶାରେ ଆପଣ ଦେଖୁଥିବେ ସବୁଦିନ ସମ୍ବାଦପତ୍ର, ଟେଲିଭିଜନ ଚ୍ୟାନେଲ ଏଥିରେ ସବୁ ପ୍ରକାଶ ପାଉଛି। ଇଏ ଗୋଟେ ସରକାରଙ୍କ ପାଇଁ ଗୋଟେ ବଡ଼ ମୁଣ୍ଡ ବ୍ୟଥାର କାରଣ ହେଇଛି। ଆପଣ ଯଦି ୟାକୁ ତର୍ଜମା କରି ଦେଖିବେ, ଅତୀତରେ ଯେତେ ସରକାର ଥିଲେ ଆପଣ ଦେଖିଲେ ସବୁ କେତେ ନାରୀ ଧର୍ଷଣ, ଗଣଧର୍ଷଣ, ମହିଳାମାନଙ୍କୁ ସୁରକ୍ଷା ନ ମିଳିବା, ମହିଳାମାନେ ହାରାସ ହେବା, କେତେ ଘଟଣା ହେଇଛି, ମାନେ ଆଖି ବୁଜି ଯେତେ ଘଟଣା ହେଇଛି। ଏବଂ ଯେଉଁଭଳି ଭାବରେ ସରକାର ତାକୁ ଚାପି ଦେଇଛନ୍ତି, ସବୁ ଲୋକଙ୍କ ସ୍ୱରକୁ ଚାପି ଦେଇଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୋହନ ମାଝୀଙ୍କ ସରକାର ତ ସେଭଳି କିଛି କରିନାହାନ୍ତି। କେବଳ ଏ କଥା ସବୁ ତାହେଲେ କାହିଁକି ଏତେ ଚାରିଆଡ଼େ ବାହାରୁଛି? ତାର କାରଣ ହେଲା ଅତୀତରେ ଗଲା ସରକାରରେ ଆପଣଙ୍କର ସେଇ କହିବାର ସ୍ୱାଧୀନତା ନଥିଲା, ଫୋରମ ନଥିଲା, କୋଉଠି ଯାଇ କହିବେ, ଆଉ ମୁହଁ ଖୋଲି କହିବା ପାଇଁ ଆପଣଙ୍କର ସେ ସ୍ୱାଧୀନତା ନଥିଲା, କେହି ଆପଣଙ୍କ କଥା ଶୁଣୁନଥିଲେ। ବର୍ତ୍ତମାନ ସରକାର ସମୟରେ କିଛି ନହେଲେ ମୁଖ୍ୟମନ୍ତ୍ରୀ ନିଜେ ଆଭେଲେବୁଲ, ସେ ବି ଶୁଣିବେ, ଆପଣ ଯେମିତି ତାଙ୍କ ଗ୍ରିଭାନ୍ସ ହେଲେ କିଛି କହିପାରିବେ। ତେଣୁ ଏଇ ଯୋଉ ସ୍ୱାଧୀନତା ପାଇଯିବାଟା, କହିବାର ଯୋଉ ଅଧିକାର ପାଇଯିବାଟା, ଇଏ ଯୋଉ ବାତାବରଣ ଗୋଟେ ସୃଷ୍ଟି ହେଇଛି ଯେ ଆମେ ବର୍ତ୍ତମାନ ଚାହିଁଲେ ଆମର ସୁବିଧା ଅସୁବିଧା ସରକାରଙ୍କ ପାଖରେ କହିଦେଇ ପାରିବୁ, ସେଇଥିପାଇଁ ଆପଣ ଲକ୍ଷ୍ୟ କରିବେ ଏଇସବୁ ଘଟଣା ବେଶୀ ବାହାରୁଛି। ୟା ଭିତରେ କଣ ହଉଛି ନା ଅନେକ ସରକାରଙ୍କୁ ବଦନାମ କଲା ଭଳିଆ ଖବର ମଧ୍ୟ ପ୍ରକାଶିତ ହେଇଯାଉଛି, ଯାହାଫଳରେ କି ସରକାର ଯୋଉ ଆଶା କରୁଛନ୍ତି ବ୍ୟବସ୍ଥା ମୂଳରୁ ସେଗୁଡ଼ିକୁ ଚୁପୁଡ଼ିକିରି ବ୍ୟବସ୍ଥା ମୂଳରୁ ତା ଉପରେ ଯୋଉ ପ୍ରକାର ମିଛ କଥା ଯେମିତି ନ ବାହାରିବ, ଲୋକଙ୍କ ଭିତରେ ଗୋଟେ ଭ୍ରମଧାରଣା ଯେମିତି ସୃଷ୍ଟି ନ ହବ, ସେ କାମ କରିବାରେ ମଧ୍ୟ ବ୍ୟବସ୍ଥାରେ ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ ଅଛି। ଖାଲି ଯେ ସରକାର ଆଗକୁ କରିବେ ତା ନୁହେଁ, ବ୍ୟବସ୍ଥାରେ ମଧ୍ୟ ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ ଅଛି। ସରକାର କୋଉଠି ନା କୋଉଠି ଅନୁଭବ କରୁଛନ୍ତି ଯେ ଶିଥିଳ ହେଇଯାଇଛି ଓଡ଼ିଶାରେ ଶାସନ ବ୍ୟବସ୍ଥା। ଆମେ ଯାହା ଭାବୁଥିଲୁ ଯେତିକି ଗତିଶୀଳ କରିବା ପାଇଁ ତାହା ନ ହେଇକିରି ବର୍ତ୍ତମାନ ଟିକେ ଶିଥିଳ ହେଇଯାଇଛି। ଏଇ ଯୋଉ ଟ୍ରାନ୍ସଫର ଆପଣ ଦେଖୁଛନ୍ତି, ଟ୍ରାନ୍ସଫର ହେଇଛି ଗତକାଲି ରାତିରେ 47 ଜଣ ଆଇଏଏସ୍ ଅଫିସରଙ୍କୁ, ତାଙ୍କ ମଧ୍ୟରେ ଅଛନ୍ତି 16 ଜଣ ଜିଲ୍ଲାପାଳ, 7 ଜଣ ସଚିବ ସ୍ତରର ଅଫିସର ଅଛନ୍ତି। ଇଏ ଯୋଉ ଟ୍ରାନ୍ସଫର ହେଇଛି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି କେବଳ ବ୍ୟବସ୍ଥାକୁ ଗତିଶୀଳ କରିବା। ବ୍ୟବସ୍ଥାକୁ ଗତିଶୀଳ କଲେ ସରକାରଙ୍କର ଯାହା ଯାହା ଆଭିମୁଖ୍ୟ ବିକାଶ କ୍ଷେତ୍ରରେ ସେଇଟା ତ ଠିକ ଭାବରେ କାର୍ଯ୍ୟକାରୀ ହେଇପାରିବ।
କିନ୍ତୁ ସାର୍, ଯଦି ଆମେ ଦେଖିବା ଯେ କି ଆମର ପୁରୀର ଯିଏ ଜିଲ୍ଲାପାଳ କଥା ଆମେ ଯଦି କହିବା, ଚଞ୍ଚଳ ରାଣା, ସେ ପୂର୍ବରୁ ଥିଲେ ଖୋର୍ଦ୍ଧାର ଜିଲ୍ଲାପାଳ। ତାଙ୍କୁ ଯେତେବେଳେ ପୁରୀର ଦଳା ଚକଟା ଘଟଣା ଘଟିଲା ଏବଂ ସେଠାକୁ ଦାୟିତ୍ୱ ତାଙ୍କୁ ଦିଆଗଲା, ପୁରୀ ଜିଲ୍ଲାପାଳ ଭାବେ ଦାୟିତ୍ୱ ଦିଆଗଲା।
ହଁ, ମୁଁ ବୁଝିପାରୁଛି, ଆପଣଙ୍କ ପ୍ରଶ୍ନ ବୁଝିପାରୁଛି ଯେ ପୁରୀରେ ରଥଯାତ୍ରା ସମୟରେ ଦଳା ଚକଟା ଯେତେବେଳେ ହେଲା, ସାଙ୍ଗେ ସାଙ୍ଗେ କଲେକ୍ଟର ଏବଂ ଏସପିଙ୍କି ସରକାର ବଦଳି କରିଦେଲେ। ଏବଂ ବଦଳି କରି ତାଙ୍କ ଜାଗାରେ ନୂଆ ଏସପି ଏବଂ ନୂଆ କଲେକ୍ଟରଙ୍କୁ ଆପଏଣ୍ଟମେଣ୍ଟ ଦେଲେ। ଠିକ ଅଛି, ଆପଣ ଓଡ଼ିଶା ସାରା ଏକାଥରକେ ଏତେ ଜଣ ଆଇଏଏସ୍ ଅଫିସରଙ୍କୁ ବଦଳି କରିଛନ୍ତି, 7 ଜଣ ସଚିବ ସ୍ତରରେ ବଦଳି ହେଇଛନ୍ତି, 16 ଜଣ ଜିଲ୍ଲାପାଳ ସ୍ତରରେ ବଦଳି ହେଇଛନ୍ତି, ଆପଣଙ୍କର ପ୍ରେରୋଗେଟିଭ ସେଇଟା, ସେଥିରେ କାହାର କିଛି କହିବାର ନାହିଁ। କିନ୍ତୁ ଏଇଟା ବି ଦେଖିବା କଥା ଯେ କାଲି ସକାଳେ ଆପଣ ପୁରୀର ଜଣେ ନୂଆ କଲେକ୍ଟରଙ୍କୁ ଯଦି ଆପଣ ଆପଏଣ୍ଟମେଣ୍ଟ ଦେଇଥିଲେ, ସେଠି ନିଯୁକ୍ତି ଦେଇଥିଲେ, ଆଜି ଏଇ ଅଳ୍ପ କେତେ ଦିନ ଭିତରେ ଆପଣ ତାଙ୍କୁ ଟ୍ରାନ୍ସଫର କରିକି ପୁଣି ବିଏମସି କମିଶନର କରେଇଲେଣି। ବିଏମସି କମିଶନର କରେଇବାରେ କାହାର କିଛି ଆପତ୍ତି ନାହିଁ, କିମ୍ବା ତାଙ୍କ ନୂଆ ଲୋକଙ୍କୁ ଆଣି ବିଏମସି କମିଶନର ବସେଇବାରେ ସେଥିରେ ମଧ୍ୟ କାହାରି ଆପତ୍ତି ନାହିଁ। କଥା ହଉଛି କଣ କି, ଏଇଟା ଗୋଟେ ଭୁଲ ମେସେଜ ସାଧାରଣରେ ଯିବ ଯେ ଖାଲି ଗୋଟେ ଟ୍ରାନ୍ସଫର କରିବା ପାଇଁ କରାଯାଇଛି।
ନହେଲେ ଯେକୌଣସି ମାନେ ତାକୁ ଚିଠା କଲାବେଳେ ଇଏ ଏଠିକି ଯିବେ, ସେ ସେଠିକି ଯିବେ, ସେଠିକି ଯିବେ, ଏ କଥା ତ ଉଠିବ ଯେ ପୁରୀରେ କାଲି ସକାଳେ ଆମେ ଜଣକୁ ପୁରୀ କଲେକ୍ଟର ଆପଏଣ୍ଟମେଣ୍ଟ ଦେଇଥିଲେ, ଆଜି ତାଙ୍କୁ କେମିତି ଟ୍ରାନ୍ସଫର କରିବା, କଣ ଜଷ୍ଟିଫାଇ କରିବେ ଆପଣ? ଆପଣ ଯଦି କହିପାରିବେ ଯେ ଆମେ ବ୍ୟବସ୍ଥାକୁ, ସରକାର ତ କେବେ କହନ୍ତିନି, କିନ୍ତୁ ଆମେ ଯାହା କହୁଛେ ସରକାର ବ୍ୟବସ୍ଥାକୁ ଗତିଶୀଳ କରିବା ପାଇଁ ଏଭଳି ଟ୍ରାନ୍ସଫର କରିଥାନ୍ତି। ଆଜ୍ଞା, କାଲି ସକାଳେ ପୁରୀରେ କଲେକ୍ଟର ଜଣେ, ଆଜି ଟ୍ରାନ୍ସଫର, ଇଏ କେମିତି ହବ? ଏଇଟା ନିଶ୍ଚିତ ଭାବରେ କଣ କାରଣ ଅବଶ୍ୟ ଆମର ଜାଣିବାର କିଛି ସୁଯୋଗ ନାହିଁ, ସେଥିପାଇଁ ଜାଣିବାର କିଛି ବାଟ ନାହିଁ। କିନ୍ତୁ ଇଏ ନିଶ୍ଚିତ ଭାବରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବ ସାଧାରଣଙ୍କ ଭିତରେ, ଯେକୌଣସି
ଗୋଟେ ପ୍ରଶ୍ନ ବି ଉଠିପାରିବ।
ହଁ, ଗୋଟେ ପ୍ରଶ୍ନ ଉଠିପାରିବ, ସମସ୍ତେ ପଚାରିବେ ନା, କାଲି ପଠେଇଥିଲେ, ଆଜି କଣ ଟ୍ରାନ୍ସଫର ହେଲା, କଣ ଏମିତି ଅସୁବିଧା ହେଇଗଲା? ତେଣୁ ଆପଣ ମାସ୍ ଟ୍ରାନ୍ସଫର କରିଛନ୍ତି, ଠିକ ଅଛି, ଏଥିରେ କାହାର କିଛି କହିବାର ନାହିଁ। କିନ୍ତୁ ଏମିତି ଟିକେ ଟିକେ ତା ଭିତରେ କୋଉଠି ହେଲେ ସେଇଟା ସାଧାରଣରେ ଗୋଟେ ପ୍ରଶ୍ନ, ଆପଣ ଯାହା କହିଲେ ଗୋଟେ ଉଠିବ ଏବଂ ଲୋକ ମଧ୍ୟ ଟିକେ ଦ୍ୱନ୍ଦ୍ୱରେ ପଡ଼ିବେ। ଆପଣ ଯଦି ପୁରୀ କଲେକ୍ଟରକୁ ଟ୍ରାନ୍ସଫର କରିବାର ଥିଲା, 2-4 ମାସ ପରେ କଲେନି?
ଆଜ୍ଞା ସାର୍।
ବା ସାଙ୍ଗେ ସାଙ୍ଗେ ଯଦି ଟ୍ରାନ୍ସଫର କରୁଛନ୍ତି, ତା ଦେହରେ ତ କିଛି କାରଣ ଅଛି ନା, ପ୍ରଶ୍ନ ଉଠିବ।
ଆଜ୍ଞା।